ଭଲ ଲାଗିଲା, ଆଉ ଆହୁରି ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ ଲାଗିଲା ଓଭରାଲି।
ଆଚ୍ଛା, ଦିବ୍ୟା ଏଥିରେ ଆକ୍ଟିଂ କରିଛନ୍ତି, ତ ଦିବ୍ୟାଙ୍କ କ୍ୟାରେକ୍ଟର ଆପଣଙ୍କୁ କେମିତି ଲାଗିଲା ବା ଆଜ୍ ଏ ଭଉଣୀ?
ହଁ, ଦିବ୍ୟାର କ୍ୟାରେକ୍ଟର ଆକ୍ଚୁଆଲି ବହୁତ ପ୍ୟାଥେଟିକ୍, ବହୁତ ପ୍ୟାଥେଟିକ୍। ଆଉ ସେ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଏଟା ସେ ମାନେ ତାଙ୍କୁ ମୁଁ 100% ଲାଇକ୍ କରୁଛି। ଦୀପାଲି ମହାନ୍ତି, ଭରସା ଆଶ୍ରମରୁ ଆସିଛି, ଚୌଦ୍ୱାରରୁ ପିଲା।
ଆଚ୍ଛା ମ୍ୟାଡ଼ାମ୍, ଆଜି କୁଆଡ଼େ ଆସିଥିଲେ?
ଆମେ ଭାଇ ଫିଲ୍ମ ଦେଖିବାକୁ ଆସିଥିଲୁ। ଆଉ ବହୁତ ତାର ମାନେ ତାର ଷ୍ଟୋରିଟା ଏତେ ବଢ଼ିଆ ଲାଗିଲା। ଭାଇ ଭଉଣୀର ବଣ୍ଡିଙ୍ଗ କେମିତି ପ୍ରକୃତରେ ହେବା ଦରକାର, ଆଉ ସେ କେମିତିକା ତା ଭଉଣୀ ପାଇଁକା ସାକ୍ରିଫାଇସ୍ କରୁଛି, ଆଉ କେମିତି ତା ପାଇଁକା ସେ ଷ୍ଟ୍ରଗଲ୍ କରିକି ତାକୁ ପାଉଛି। ଆଉ ସେଇଟା ଆମେ ଆଜି ବାର୍ତ୍ତା ଦେବୁ ସମାଜକୁ, ଆଉ ଭାଇ ଭଉଣୀ ପ୍ରକୃତରେ କିପରି ଭାବରେ ରହିବା ଦରକାର।
ମ୍ୟାଡ଼ାମ୍, ଭାଇ ଫିଲ୍ମ 4 ଦିନ ହେଲା ରିଲିଜ୍ ହେଲାଣି, କିନ୍ତୁ ଲୋକମାନେ ଜାଣିବାକୁ ପାଉନାହାନ୍ତି ଯେ ଆକ୍ଚୁଆଲି ଭାଇ ଫିଲ୍ମ କ'ଣ, ସତରେ ଓଡ଼ିଆ ଫିଲ୍ମ ଗୋଟେ ଆସିଛି, କିନ୍ତୁ ପ୍ରମୋଟ୍ ହେଇନି। ତ ଆପଣ କେଉଁଠୁ ଦେଖିକି ଆସିଥିଲେ ଭାଇ ଫିଲ୍ମ ଗୋଟେ?
ଆମେ ଶୁଣିଥିଲୁ ଭାଇ ଫିଲ୍ମ ଗୋଟେ ଆସିଛି, ସେଥିପାଇଁ ଆମେ ଇଣ୍ଟରେଷ୍ଟେଡ୍ ହେଲୁ ଯେ ଏଇଟା ପ୍ରକୃତରେ ଆମେ ଦେଖିଲା ପରେ ଜାଣିପାରିବା ଯେ ଏହାର ପ୍ରକୃତ ଷ୍ଟୋରିଟା କ'ଣ। ଦେଖିଲା ପରେ ଆଜି ଆମେ ଜାଣିଲୁ ପ୍ରକୃତ ତାର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହାର୍ଟ ଟଚିଂ।
ତ ଯଦି ଷ୍ଟୋରି ଏତେ ହାର୍ଟ ଟଚିଂ ଅଛି, ତାହେଲେ ଆପଣଙ୍କୁ କ'ଣ ପାଇଁ ଲାଗୁଛି ଲୋକମାନେ ଆସୁନାହାନ୍ତି, କ'ଣ ପାଇଁ ଆପଣ ଭାବୁଛନ୍ତି?
ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚୁନି।
କୋଉଠି ନା କୋଉଠି ପ୍ରମୋଟରେ ଅସୁବିଧା।
କିନ୍ତୁ କିଛି ଗୋଟେ ପ୍ରମୋଟରେ ଅସୁବିଧା ରହୁଛି, କିନ୍ତୁ ଯଦି ଜାଣିପାରନ୍ତେ ପବ୍ଲିକ, ନିଶ୍ଚୟ ଏଇଟା ଦେଖିବାକୁ ଆସନ୍ତେ।
ତ ଫିଲ୍ମଟି ଓଭରଅଲ୍ ଯଦି ଜଣେ ଆସିବ, ଜଣେ ଦର୍ଶକ ଦେଖିବା ପାଇଁ, ତ ଯେଉଁ ଆଶା ନେଇକି ଆସିଥିବ, ଯେଉଁ ବିଶ୍ୱାସ ନେଇକି ଆସିଥିବ, ଯେଉଁ ଟିକେଟ୍ କରିକି, ସେ ପଇସା ବସୁଲ ହେବ ତ?
ନିଶ୍ଚିତ ଭାବରେ, କାହିଁକି ନା ଏଇଟା ଆମକୁ ଗୋଟେ ଅଲଗା ପ୍ରକାର ଷ୍ଟୋରି ଲାଗିଲା। ଆଉ ତାର ମାନେ ତାର ପ୍ରକୃତରେ ଭାଇ ତାର କେମିତି ଭାବରେ ତା ଭଉଣୀକୁ ସେଭ୍ କରୁଛି, କେମିତି ଉଦ୍ଧାର କରିକି ଆଣୁଛି, ସେଟା ଏଠି ବାର୍ତ୍ତା ଦିଆଯାଇଛି। ଆଉ ମୁଁ ରିକ୍ୱେଷ୍ଟ କରିବି ପବ୍ଲିକ ମାନଙ୍କୁ, ଏଇଟା ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ।
ଆଚ୍ଛା, ଅମ୍ଳାନ ନାୟକଙ୍କୁ ତ ଆପଣ ପୂର୍ବରୁ ବହୁତ ଫିଲ୍ମରେ ଦେଖିଥିବେ, କିନ୍ତୁ ସୁଜିତ ପାଇକରାୟ ଯିଏ ଅଛନ୍ତି, ସେ ପୂର୍ବରୁ ସିରିଏଲ କରନ୍ତି, ଆଙ୍କରିଂ କରନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୋଟେ
ନାଇଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ପ୍ରକୃତରେ ମୁଁ ତାଙ୍କୁ ସିରିଏଲରେ ଦେଖିଥିଲି, କିନ୍ତୁ ଫିଲ୍ମରେ କେବେ ବି ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ହାର୍ଟ ଟଚିଂ ତାଙ୍କର ଆକ୍ଟିଂଟା ଲାଗିଲା।
କହିପାରିବା ସୁଜିତ ପାଇକରାୟ ଆଗାମୀ ଓଡ଼ିଶାର ସୁପରଷ୍ଟାର?
ନିଶ୍ଚିତ ଭାବରେ, ନିଶ୍ଚିତ, 100%।
କିଏ ହେଇପାରିବେ ସୁପରଷ୍ଟାର?
ସୁଜିତ।
ସୁଜିତ ହେଇପାରିବେ ତ?
ନିଶ୍ଚିତ ଭାବରେ।
ଆପଣ ଚୌଦ୍ୱାରରୁ ଆସିଛନ୍ତି?
ଚୌଦ୍ୱାରରୁ ଆସିଛୁ।
ଆପଣ ଚାହିଁଲେ ଚୌଦ୍ୱାରରେ ବି ଦେଖିପାରିଥାନ୍ତେ।
ନାଇଁ, ଏଇଠୁ ଯେହେତୁ ଆମେ ଟିକେ ପିଲାଙ୍କୁ ବି ବୁଲେଇଲା ଭଳିଆ ହେଲା, ତାପରେ ଏଇଟା ଫିଲ୍ମ ହଲ୍ ଦେଖିନଥିଲେ, ସେଥିପାଇଁ ଆମେ ନେଇକି ଆସିଲୁ ପିଲାମାନଙ୍କୁ।
ଆଚ୍ଛା, ଏଇ ଫିଲ୍ମର ଗୀତ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା?
ହଁ, ଗୀତ ଭଲ ଲାଗିଲା, ଆଉ ଆହୁରି ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ ଲାଗିଲା ଓଭରାଲି।
ଆଚ୍ଛା, ଦିବ୍ୟା ଏଥିରେ ଆକ୍ଟିଂ କରିଛନ୍ତି, ତ ଦିବ୍ୟାଙ୍କ କ୍ୟାରେକ୍ଟର ଆପଣଙ୍କୁ କେମିତି ଲାଗିଲା ବା ଆଜ୍ ଏ ଭଉଣୀ?
ହଁ, ଦିବ୍ୟାର କ୍ୟାରେକ୍ଟର ଆକ୍ଚୁଆଲି ବହୁତ ପ୍ୟାଥେଟିକ୍, ବହୁତ ପ୍ୟାଥେଟିକ୍। ଆଉ ସେ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଏଟା ସେ ମାନେ ତାଙ୍କୁ ମୁଁ 100% ଲାଇକ୍ କରୁଛି।
ଆଚ୍ଛା, ଫିଲ୍ମକୁ ଯଦି ଆମେ 10ରୁ ମାର୍କ ଦେବା, ତ ଆପଣ କେତେ ମାର୍କ ଦେବେ?
100, ପୁରା 100% ସକ୍ସେସ୍।
ଆଚ୍ଛା, କ'ଣ କହିବେ ଲୋକମାନଙ୍କୁ ଏଠୁ ଗଲା ପରେ, ଯେଉଁମାନେ ଫିଲ୍ମ ପ୍ରେମୀ, ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ନାଁ ଶୁଣି ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଆସୁନାହାନ୍ତି। ନାଇଁ, ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ। ଆମେ ଓଡ଼ିଆ ଲୋକ, ଓଡ଼ିଆ ବି ଦେଖିବାକୁ ପଡ଼ିବ। ଆଉ ଆମେ ଦେଖିଲା ପରେ ଜାଣିପାରିବା, ତାର ଭିତରେ ପଶିଲା ପରେ ଜାଣିପାରିବା ଷ୍ଟୋରିଟା କ'ଣ। ଆମେ ବାହାରୁ ଶୁଣି।